ହାଇ ଫ୍ରେଣ୍ଡସ୍, ଆଶା କରୁଛି ସବୁ ଭଲସେ ଥିବ। ତ ଆଜି ହେଲା 2 ନମ୍ବର ସୋମବାର। ତ ଆମେ ଆସିଛୁ ବରମକେଲା ଗ୍ରୀଣ୍ଡୋଲା ଗାଁକେ, ଯେନ୍ଟା ଲିଙ୍ଗଫୁଟା ମନ୍ଦିରରେ ଶିବ ବାବାଙ୍କ। ତ ତମକୁ ଦେଖାଉଛେ ମୁଇଁ ଭିଡ଼ିଓରେ ଏହା ଚିନ୍ ମନ୍ଦିର କେନ୍ତା ଅଛି। ତ ରାତି ଭିଡ଼ିଓ ତମକୁ ଦେଖେଇ ନାଇଁ ପାରିଲି, ତାଙ୍କରି ଆମେ ରାତି 10:30 ବଜେ ଇନକି ପହଞ୍ଚିଲୁ। ରାତି ବାଇକ୍ରେ ଆସୁଥିଲୁ, ତ ଭିଡ଼ିଓ ତମକୁ ଦେଖେଇ ନାଇଁ ପାରିଲି। ଆରୁ ଆମେ ସକାଳୁ ଗାଧେଇଛୁ ପୁରା 3-4 ବଜେନୁ, ବହୁତ ଭିଡ଼ ଥିଲେ ମନ୍ଦିର ବି, ତ ଦେଖେଇ ନାଇଁ ପାରିଲି। ତ ଏହା ଭିଡ଼ିଓ ଦେଖାମି ମନ୍ଦିର ଆର୍ କେତେ ଭିଡ଼ ଅଛନ୍, ଭକ୍ତମାନେ ଅଛନ୍। ତ ଭିଡ଼ିଓ ଏଣ୍ଡ ତ ଦେଖବ, ଠିକ୍ ଅଛେ। ତ ଏହା ତମକୁ ଦେଖାମି ବାବାଙ୍କର ମେନ୍ ଗେଟ୍, ଯେନ୍ଟା କି ଆମର ଆଗରେ ଅଛେ। ତ ଭିଡ଼ିଓରେ ମୁଇଁ ଦେଖାଉଛି ବାବାଙ୍କର ମେନ୍ ଗେଟ୍, ବାବା ସିଦ୍ଧେଶ୍ୱର ବାବା ଦେଖାଉଛେ ତମକୁ।
ଦେଖିପାରୁଥିବ, ଏଇଟା ହେଲା ବାବାଙ୍କର ମେନ୍ ଗେଟ୍। କେତେ ଭକ୍ତମାନେ ଲାଇନ୍ ଲମିଛନ୍ ଦେଖ। ଉପରେ ଲେଖା ହେଇଛି ବାବା ସିଦ୍ଧେଶ୍ୱର ମନ୍ଦିର ଗ୍ରୀଣ୍ଡୋଲା। ଦେଖିପାରୁଥିବ, ଡିଜାଇନ ବି ଭଲ କରାହେଇଛି, ମନ୍ଦିର ବି ସୁନ୍ଦର ବନେଇଛନ୍, ଗେଟ୍ ବି ବଢିଆ ଅଛି। ଆଉ ସାଇଡ୍ ସାଇଡ୍ ବାବାଙ୍କର ତ୍ରିଶୂଳ ଯେନ୍ ଡମରୁ ଯେନ୍ ପେଣ୍ଟିଂ କରାହେଇଛି, ବଢିଆ ଦିଶୁଛି ମନ୍ଦିର। ଆଉ ଏଇଟା ହେଲେ ଆମର ଭତଲୋ ଭାଇ, ସେମାନେ ଦେଖୁଛ।
ଏଠି ଦେଖିନି। ପାକେଟି ବୋଲିଆ।
କାଟି ବାଟି କରିକି ଜାଗା ଫାଗା ସକାଳୁ ବସି ରେଡି ଅଛନ୍। ଆମକୁ ବାବାକୁ ପୂଜା କରବା ଲାଗି ଆମକୁ ଡାକିଛନ୍, ସାଙ୍ଗେ ଗାଧେଇମା ବୋଲି। ଇହାଦେ ଭିତରକେ ଏଣ୍ଟ୍ରି ମାରମା। ଦେଖିପାରୁଥିବ, ବରଗଛ ମାନେ ବହୁତ ବଡ ଅଛି ଆଉ ଜାଗା ବି ସଫିସିଏଣ୍ଟ ଅଛି। ଭକ୍ତଗଣ ମାନେ ବି ଲାଇନ ଲମିଛନ୍, ଜାଗା ଅଭାବ ନ, ବହୁତ ଜାଗା ଅଛି, ସଫିସିଏଣ୍ଟ ଅଛି। ତଲ ପକା ବି କରାହେଇଛି, ଭକ୍ତଗଣ ମାନେ ବସି ପାରୁଛନ୍। ଇଆଡ଼େ ଅଛନ୍ ଆମର ବାବା ମାନେ। ଆଉ ସେ ସାଇଡରେ ଅଛି ଗରୁଡ଼ ଖମ୍ ଟାଇପର ଗୋଟେ ବହୁତ ବଡ ଖମ୍ମା। ଆଉ ଏଇଟା ତୁଳସୀ ଚଉରା ଗଛ ଅଛି।
ତ ଆମେ ସବୁ ପିଲାମାନେ ପୂଜା କରିସାରିଲୁନ। ତ ମନ୍ଦିରର ଭିଡ଼ିଓ ତ ବାହାରୁ ଦେଖିଲା ଯେନ୍ କେନ୍ତା ମନ୍ଦିର ଅଛି, ତମକୁ ଭିତରେ ଦେଖାମି କେତେ ଭକ୍ତଗଣ ମାନେ ଲାଇନ୍ ଲମିଛନ୍। ଦେଖିପାରୁଥିବ, ସେଆଡ଼େ ଦେଖୁଛ କେତେ ଲାଇନ୍, ବଡ଼ ଲାଇନ୍ ଲମିଛନ୍ ଭକ୍ତମାନେ। ତ ଇଆଡ଼େ ଅଛନ୍ ମୋର ଉତ୍ତମ ଦାଦା, ସେମାନେ ପୂଜା କରିସାରିଲେନ। ସେମାନେ ତ ଶିବ ବାବାଙ୍କର ବଡ଼ ଭକ୍ତ, ସେମାନେ ବହୁତ ସୋମବାର ମାନସନ୍, ଏସବର କିଛି ନାଇଁ ଖନ୍। ଆଉ ଇଆଡ଼େ ଅଛନ୍ ଅମର ଭାଇ, ଯେନ୍ ସେମାନେ ବି ପୂଜା କରିସାରିଲେନ, ସବୁ ସାଙ୍ଗେ ପୂଜା କଲୁ। ଆଉ ସିଆଡ଼େ ଅଛନ୍ ଆମର ନିରଞ୍ଜନ ଭାଇ, ଦେଖୁଛ ତାଙ୍କର ବାଲକଟି ଦେଖୁଛ।
ଆଉ ଇଟା ହେଲା ବାବାଙ୍କର ମନ୍ଦିର, ଦେଖିପାରୁଥିବ, ଇଟା ହେଲା ମେନ୍ ମନ୍ଦିର। ଇନୁ ଆମେ ସକାଳୁ ଗାଧେଇ କରି ପୂଜା କଲୁ। ବହୁତ ବଡ଼ ଅଛି, କେତେ ବଡ଼ ଅଛି ଦେଖିପାରୁଥିବ। ଭକ୍ତଗଣ ମାନେ ବି ଲାଇନ ଲମିଛନ୍, ସକାଳୁ ଆସିକରି ଲାଇନ ନାଇଁ ସରବାର ତେଲ। ଆଉ ସିଆଡ଼େ ଗୋଟେ ବି ମନ୍ଦିର ଅଛି, ସେ ସାଇଡରେ ମା ଦୁର୍ଗା କି କାଲି ସେନୁ ଅଛନ୍।
ତ ମନ୍ଦିର ତ ଦେଖିଲ, ମନ୍ଦିର କେନ୍ତା ଅଛି ଯେ ତୁମକୁ ଭିଡ଼ିଓରେ ମୁଇଁ ଦେଖାଲି ଉପର ତଲ ତକ୍। ସେଟା ଲିଙ୍ଗଫୁଟା ମନ୍ଦିର, ଯେନ୍ ମନ୍ଦିରଟା ଦେଖିଲ। ଆଉ ବେଶୀ ଭିଡ଼ ବି ନାଇଁ ହନ୍, କମ୍ ଭିଡ଼ ହେସନ୍ ଏ ଗାଁନ। ତ ଏହା ଯେନ୍ ମୋର୍ ଗୁରୁ ବଜରଙ୍ଗବଲି ଯେନ୍ଟା ଅଛନ୍, ତାଙ୍କର ମନ୍ଦିର ତୁମକୁ ଦେଖାମି ଆଜି ମୁଇଁ ଭିଡ଼ିଓରେ। ଦେଖମା ଅଛିନ୍ କେତେ ଭକ୍ତମାନେ ଅଛନ୍।
ଆଉ ଇନୁ ଗୁଟେ ବହିବାଲା ବସିଛେ, ଯେନ୍ କି ବାବାଙ୍କର ବହି ମାନେ, ଫଟୋ ମାନେ ସବୁ ବିକୁଛେ। ଛୁଆଙ୍କର ABCD, ଶିବଙ୍କର ଫଟୋ, ମା ଦୁର୍ଗା, ଗଣେଶ, ପାର୍ବତୀ ସବୁ ପୁରା ଅଲରେଡି ଫଟୋ ମାନେ ବିକୁଛେ, ଛୁଆଙ୍କର ଖେଳନା ବି।
ତ ମୋର୍ ଗୁରୁ ବଜରଙ୍ଗବଲି ମନ୍ଦିର ତମେ ଦେଖିଲ। ତ ଇହାଦିନ ତମକୁ ଦେଖାମି ଆଉ ଗୋଟେ ମନ୍ଦିର ଅଛେ, ଯେନ୍ଟା ମା ଦୁର୍ଗାର କାଳୀ ତାଙ୍କର ଫଟୋ କଟା ହେଇଛେ, ସେ ମନ୍ଦିର ତମକୁ ଦେଖାମି ଆଜିନ୍।
ତ ମନ୍ଦିର ତ ଦେଖଲ କେନ୍ତା ଅଛେ ମନ୍ଦିର, କେନ୍ତା ଜାଗା, କେନ୍ତା ମନ୍ଦିର ଅଛେ, ବାବା କେନ୍ତା ଅଛନ୍। ତ ତମକୁ ଏଦିନ ମୁଇଁ ଦେଖାମି ନଦୀ, ଯେନ୍ଟା ଜିରା ନଏଦ୍, ଯେନ୍ଟା ବାବାମାନେ ଗାଧି କରି ବାବାଙ୍କର ମାନେ ପେଣ୍ଡ ଲାସନ୍। ତ ଭିଡ଼ିଓ ଆଗକେ ଦେଖବ, ଠିକ୍ ଅଛେ? ମୁଇଁ ତମକୁ ନଦୀ ଦେଖାଉଛେ ଆଜିନ୍। ତ ଗେଟ୍ ତ ଦେଖଲ କେନ୍ତା ଅଛେ ଗେଟ୍, ଯେନ୍ କି ଉମାଧୁମା ତମେ ଦେଖିଥିବ, ତାଙ୍କର ଯେନ୍ତା ନଦୀ ଯେନ୍ ଅଛେ, ସେ ଗେଟ୍ ହେନ୍ତା ହିସାବେ ଗେଟ୍ ବନା ହେଇଛେ ମନ୍ଦିର ବି। ତ ଇହାଦିନ ତମକୁ ନଦୀ ଦେଖାମି ମୁଁ ଭିଡ଼ିଓ ମାଧ୍ୟମରେ। ପୁରା ସେମ୍ ଡିଜାଇନ୍, ପୁରା ଉମାଧୁମାର ଗେଟ୍ ଯେନ୍ତା ଅଛେ, ପାଉଁଜ ବି ଏନ୍ତା ଉତରେ ଅଛେ, ଏନ୍ତା ପୁରା ସେମ୍ ଅଛେ। ତ ଦେଖଉଛେ ତମକୁ ଆଜି ମୁଇଁ ଭିଡ଼ିଓରେ।
ଜୋର ଦେଖୁଥିବ, କେଡ଼େ ବଡ଼ ଜୋର ଏ ଯେ। ତ ଇନୁ ବାବାମାନେ ଗାଧେଇ କରି ବାବାଙ୍କ ଲିଙ୍ଗରେ ପାନି ଡଲାସନ୍। ଦେଖୁଥିବ, ବହୁତ ବଡ଼ ଜୋର ଏ, ଯେନ୍ କି ବରଗଡ଼ ଜିରା ନଏଦ୍, ସେ ଜୋରଟା ଇନୁ ଲାଗିଛେ। ଆଉ ଇଆଡ଼େ ଜଙ୍ଗଲ ବି ଲାଗିଛେ ସବୁ ଇନୁ। ଦେଖୁଥିବ, ଭକ୍ତଗଣ ମାନେ ସେନୁ ପାନି ବୁଡ଼ଉଛନ୍।
ତ ନଦୀ ଦେଖଲ, ନଦୀ କେନ୍ତା ଅଛେ, ଭକ୍ତମାନେ କେନ୍ତା ପେନ୍ ବୁଡ଼ଉଛନ୍ ସେନୁ। ତ ସେଟା ଆସିଛେ ଜିରା ନଏଦ୍, ଯେନ୍ଟା ବରଗଡ଼ନୁ ଆସିଛେ। ଆଉ ଗୋଟେ ଜିନିଷ୍, ଇନୁ ଛୁଆକର ଛୋଟ ପାର୍କ ଗୁଟେ ଅଛେ ଖେଲବାରଟା। ତ ସେ ପାର୍କ ବି ତମକୁ ଦେଖଉଛେ ମୁଇଁ ଭିଡ଼ିଓରେ, କେନ୍ତା ପାର୍କ ବନା ହେଇଛେ ଯେ। ଆମେ ପାର୍କକେ ଆସିଗଲୁ, ଯେନ୍ ଛୋଟିଆ ପାର୍କ, ଯେନ୍ ଛୁଆକଟା ଅଛେ ଖେଲବାରଟା। ତ ତମକୁ ଦେଖଉଛେ ଆମେ ଭିଡ଼ିଓରେ ପାର୍କ। ତ ପାର୍କ ଦେଖିଲ, ବେଶୀ ବଡ଼ ପାର୍କ ନାଇଁ ସେ, ଖାଲି ଛୁଆକର ଛୋଟ ଖେଲବାର ପାର୍କ ଏ। ତ ଆମର ଭିଡ଼ିଓ ଇନୁ ଏଣ୍ଡ ହେଲା, ସରିଗଲା ଆମର ଭିଡ଼ିଓ। ମନ୍ଦିର ତ ଦେଖିଲ, ପାର୍କ ଦେଖିଲ। ତ ଠିକ୍ ଅଛେ, ଆମେ ଘରକେ ଯିମା। ତ ମନ୍ଦିର ଭିଡ଼ିଓ ଦେଖିଲ, ଆମେ ଆଉଥିଲୁ ବାଟେ, ତ ରେମତା ମନ୍ଦିର ନ ଆମେ ଅଟକିଲୁ। ଶିବ ମନ୍ଦିର ବହୁତ ସୁନ୍ଦର ଦିଶୁଛେ, କଲର ବି ମରା ହେଇଛେ। ତ ଦେଖିପାରୁଥିବ, ଏନ୍ ତମକୁ ଭିଡ଼ିଓ ଦେଖାମି ଆଚିନ୍, କେନ୍ତା ସୁନ୍ଦର ଦିଶୁଛେ ମନ୍ଦିର ଯେ ଆମେ ଅଟକିଲୁ ଦର୍ଶନ କରବାଲି ବାବାଙ୍କୁ। ତ ମନ୍ଦିର ବହୁତ ସୁନ୍ଦର ଅଛେ ଫ୍ରେଣ୍ଡସ୍ ମାନେ, ଦେଖଲ କେନ୍ତା ଅଛେ ମନ୍ଦିର ଯେ ଭିତରକେ କଲର କାମ ହେଇଛେ। ମନ୍ଦିର ବହୁତ ସୁନ୍ଦର ଦିଶୁଛେ, ବହୁତ ବହୁତ ସୁନ୍ଦର। ଆମେ ଯେନ୍ ମନ୍ଦିର ଯାଇଥିଲୁ, ହେ ମନ୍ଦିର ପଛେ ଏତେ ଭଲ୍ ନାଇଁ ଦିଶୁଥାଇ, ଇ ମନ୍ଦିର ବହୁତ ସୁନ୍ଦର ଦିଶୁଛେ। ଦେଖିପାରୁଥିବ କେନ୍ତା କଲର ମରା ହେଇଛେ ଆଉ ଦେଖବାର୍ ବି ସୁନ୍ଦର ଲାଗୁଛେ। ଆଉ ଭିତରକେ ଔର ବଢ଼ିଆ ଅଛେ। ଆପଣମାନେ ବି ବୁଲି ଆସୁନ୍ ଆରେ ସୋମବାର। ଆଉ ଇଆଡ଼େ ଅଛନ୍ ନନ୍ଦୀ ବାବା, ଦେଖିପାରୁଥିବ। ତ ଠିକ୍ ଅଛେ, ଆମେ ଫେର୍ ଯିମା ଆଜିନ୍ ଘରକେ।